Hello everyone, welcome to Cine TV Odisha. Friends, ଆଜି ହେଉଛି 16 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1, 15 ସେପ୍ଟେମ୍ବରରେ କାହାର ଜନ୍ମ ଦିବସକୁ ଇଞ୍ଜିନିୟର୍ସ ଡେ ରୂପେ ପାଳନ କରାଗଲା? ଏହାର ଆନ୍ସର ହେଉଛି ଏମ୍ ବିଶ୍ୱେଶ୍ୱରାୟ। ଫ୍ରେଣ୍ଡସ୍, ଏମ୍ ବିଶ୍ୱେଶ୍ୱରାୟ ଜଣେ ପ୍ରଖ୍ୟାତ ଇଞ୍ଜିନିୟର ଥିଲେ। ସେ କୃଷ୍ଣାସାଗର ଡ୍ୟାମ୍ର ନିର୍ମାଣ କରିଥିଲେ। ତାଙ୍କୁ 1955 ମସିହାରେ ଭାରତରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। କୋଶ୍ଚିନ୍ ନମ୍ବର 2, ଆନ୍ତର୍ଜାତିକ ଲୋକତନ୍ତ୍ର ଦିବସ କେବେ ପାଳନ କରାଗଲା? ଏହା ରାଇଟ୍ ଆନ୍ସର ହେଉଛି 15 ସେପ୍ଟେମ୍ବର। ଫ୍ରେଣ୍ଡସ୍, ଆନ୍ତର୍ଜାତିକ ଲୋକତନ୍ତ୍ର ଦିବସ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆନ୍ତର୍ଜାତିକ ଲୋକତନ୍ତ୍ର ଦିବସକୁ ଇଂଲିଶରେ କୁହାଯାଏ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଡେମୋକ୍ରାସି। ଏହାକୁ ପ୍ରତିବର୍ଷ ସେପ୍ଟେମ୍ବର 15 ତାରିଖରେ ପାଳନ କରିବାକୁ ୟୁଏନ୍ ବା ମିଳିତ ଜାତିସଂଘ ଘୋଷଣା କଲା। ଫ୍ରେଣ୍ଡସ୍, ୟୁଏନ୍ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ୟୁଏନ୍ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ। ଏହାକୁ ଓଡ଼ିଆରେ କୁହାଯାଏ ମିଳିତ ଜାତିସଂଘ। ମିଳିତ ଜାତିସଂଘର ବର୍ତ୍ତମାନ ମହାସଚିବ ବା ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି? ଏହାର ଆନ୍ସର ହେଉଛି ଏଣ୍ଟୋନିଓ ଗୁଟେରେସ୍। ଫ୍ରେଣ୍ଡସ୍, ୟୁଏନ୍ର ସ୍ଥାପନା କରାଯାଇଥିଲା 24 ଅକ୍ଟୋବର 1945 ମସିହାରେ ଏବଂ ଏହାର ହେଡ଼କ୍ୱାର୍ଟର ଅଛି New York city, America. Question number 3, କେଉଁ ରାଜ୍ୟ ସରକାର ମାନବ ତସ୍କରୀକୁ ରୋକିବା ପାଇଁ ସ୍ୱୟଂ ସିଦ୍ଧା ଯୋଜନା ଲଞ୍ଚ କଲା? ଏହା ରାଇଟ୍ ଆନ୍ସର ହେଉଛି ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ। ଫ୍ରେଣ୍ଡସ୍, ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ୱେଷ୍ଟ ବେଙ୍ଗଲର ରାଜଧାନୀ ହେଉଛି କୋଲକାତା। ୱେଷ୍ଟ ବେଙ୍ଗଲର ସିଏମ୍ ଅଛନ୍ତି ମମତା ବାନାର୍ଜୀ ଏବଂ ୱେଷ୍ଟ ବେଙ୍ଗଲର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି କେଶରୀନାଥ ତ୍ରିପାଠୀ ଏବଂ ୱେଷ୍ଟ ବେଙ୍ଗଲର ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି ଅମିତ ମିତ୍ରା। କୋଶ୍ଚିନ୍ ନମ୍ବର 4, କାହା ଦ୍ୱାରା ସ୍ୱଚ୍ଛତା ହିଁ ସେବା ଅଭିଯାନର ଲଞ୍ଚ କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରେଣ୍ଡସ୍, ନରେନ୍ଦ୍ର ମୋଦିଙ୍କ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ, କାହିଁକିନା ଗ୍ରୁପ୍ ଡି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଦେଖିନିଅନ୍ତୁ, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଏହା ରାଇଟ୍ ଆନ୍ସର ହେଉଛି ଏକ୍ଜାମ୍ ୱାରିୟର। ଏବଂ ନୀତି ଆୟୋଗର ଅଧ୍ୟକ୍ଷ ବର୍ତ୍ତମାନ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଫ୍ରେଣ୍ଡସ୍, ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଏହା ରାଇଟ୍ ଆନ୍ସର ହେଉଛି ଗୁଜରାଟ। କୋଶ୍ଚିନ୍ ନମ୍ବର 5, 15 ସେପ୍ଟେମ୍ବରରେ କେଉଁ ରାଜ୍ୟ ସରକାର ସ୍ୱଚ୍ଛ ପେୟଜଳ ପ୍ରଦାନ କରିବା ପାଇଁ ସ୍ୱଚ୍ଛ ଧାରା ଯୋଜନା ଲଞ୍ଚ କଲା? ଏହା ରାଇଟ୍ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ, କିନ୍ତୁ ବର୍ତ୍ତମାନ ପାଇଁ ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ହାଇଦ୍ରାବାଦ। ଏବଂ ଆନ୍ଧ୍ରପ୍ରଦେଶର ସିଏମ୍ ବର୍ତ୍ତମାନ ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଇଏସ୍ଏଲ୍ ନରସିଂହାନ ଏବଂ ଆନ୍ଧ୍ରପ୍ରଦେଶର ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ ହେଉଛି କୁଚିପୁଡ଼ି। କୋଶ୍ଚିନ୍ ନମ୍ବର 6, ଲୋକସଭା ନିର୍ବାଚନ 2019 ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସାଡ଼ର ରୂପେ ଚୟନ କରାଗଲା? ଏହା ରାଇଟ୍ ଆନ୍ସର ହେଉଛି ମୃଗେନ୍ଦୁ ରାୟ। ଫ୍ରେଣ୍ଡସ୍, ମୃଗେନ୍ଦୁ ରାୟ ବିଷୟରେ କିଛି ଜାଣି ରଖନ୍ତୁ। ମୃଗେନ୍ଦୁ ରାୟ ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ସେ 2015 ମସିହାର ସାଉଥ୍ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଖୋଖୋ ଟିମ୍ର ସଦସ୍ୟ ଥିଲେ। ସେ ବର୍ତ୍ତମାନ ଆସାମର ରାଣୀ ଲକ୍ଷ୍ମୀବାଇ National Institute of Physical Education, ସୋନାପୁରରେ coach ରୂପେ ନିଯୁକ୍ତି ଥିଲେ। କୋଶ୍ଚିନ୍ ନମ୍ବର 7, 17 ସେପ୍ଟେମ୍ବର 2018କୁ ଭାରତର ପ୍ରଥମ ପର୍ଯ୍ୟଟନ ମାର୍ଟର ଉଦ୍ଘାଟନ କିଏ କରିବେ? ଏହା ରାଇଟ୍ ଆନ୍ସର ହେଉଛି ପୀୟୁଷ ଗୋୟଲ। ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଯେ ଆମ ଦେଶର ରେଳମନ୍ତ୍ରୀ ଓ କୋଇଲା ମନ୍ତ୍ରୀ କିଏ ଅଛନ୍ତି? ଏହା ରାଇଟ୍ ଆନ୍ସର ହେଉଛି ପୀୟୁଷ ଗୋୟଲ। କୋଶ୍ଚିନ୍ ନମ୍ବର 8, ଭାରତର ଲଞ୍ଚ କରାଯାଇଥିବା ପ୍ରଥମ ଅନ୍ତର୍ଜଳୀୟ ରୋବୋଟିକ୍ ଡ୍ରୋନ୍ର ନାମ କ'ଣ? ଏହାର ଆନ୍ସର ହେଉଛି ଆଇରୋଭ୍ ଟୁନା। ଆଇରୋଭ୍ ଟୁନାକୁ ଡେଭଲପ୍ କରିଛି କେରଳର କୋଚିଠାରେ ଥିବା କମ୍ପାନୀ ଆଇରୋଭ୍ ଏବଂ ଏହାର କାର୍ଯ୍ୟ ହେଉଛି ଯେ ସମୁଦ୍ର ମଧ୍ୟରେ ଜାହାଜର ମେଣ୍ଟେନାନ୍ସ ଓ ମରାମତି ପାଇଁ ଫଟୋ ଉଠାଇବା। କୋଶ୍ଚିନ୍ ନମ୍ବର 9, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବର୍ଷ 2017 2018ରେ କେଉଁ ରାଜ୍ୟ ପ୍ରଥମ? ଏହା ରାଇଟ୍ ଆନ୍ସର ହେଉଛି ଉତ୍ତରାଖଣ୍ଡ। ଫ୍ରେଣ୍ଡସ୍, ଉତ୍ତରାଖଣ୍ଡ ବିଷୟରେ କିଛି ଜାଣି ରଖନ୍ତୁ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ। ଉତ୍ତରାଖଣ୍ଡର ସିଏମ୍ ବା ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିଭେନ୍ଦ୍ର ସିଂ ରାୱତ ଏବଂ ଉତ୍ତରାଖଣ୍ଡର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ। ଏବଂ ଉତ୍ତରାଖଣ୍ଡର କେତୋଟି ନ୍ୟାସନାଲ୍ ପାର୍କ ହେଉଛି ନନ୍ଦାଦେବୀ National Park, Valley of Flower National Park ଏବଂ Jim Corbett National Park. Question number 10, କେଉଁ ମାରାଥନକୁ ଆନ୍ତର୍ଜାତିକ ଏଥଲେଟିକ୍ସ ମହାସଂଘ IAAF gold ଲେଭେଲର ମାନ୍ୟତା ଦେଲା? ଏହା ରାଇଟ୍ ଆନ୍ସର ହେଉଛି ଟାଟା ମୁମ୍ବାଇ ମାରାଥନ। ଫ୍ରେଣ୍ଡସ୍, IAAF ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। IAAFର ଫୁଲ୍ ଫର୍ମ ହେଉଛି International Association of Athletics Federation ଏବଂ ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ମୋନାକୋଠାରେ ଅବସ୍ଥିତ ଏବଂ ଏହାର ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ଅଛନ୍ତି ସେବାଷ୍ଟିଆନ କୋଏ ଏବଂ ଏହାର ଫାଉଣ୍ଡେସନ ବା ସ୍ଥାପନା କରାଯାଇଛି 17 ଜୁଲାଇ 1912 ମସିହାରେ ସ୍ୱିଡେନର ଷ୍ଟକହୋମରେ।